ମୁଁ ଗୋଟେ କଥା ବୁଝିପାରୁନି, ଅନୁଭବ ଭାଇ ଯେଉଁ ବାହା ହେଇକି ନେଇ ଆସିଲେ, ସିଏ ତାଙ୍କ ମା କ'ଣ ତାଙ୍କ କଥା ବୁଝିପାରିବେ? ସେ ତାଙ୍କ ଯେଉଁ ଜାଗୃତିଙ୍କ କଥା ତାଙ୍କ ମା ବୁଝିପାରିବେ? ଓଡ଼ିଶାରେ ଯେତେବେଳେ ପ୍ରଥମ ବିବାହ କରିଥିଲେ ଆମର ବର୍ଷା ପ୍ରିୟଦର୍ଶିନୀଙ୍କୁ, ସେ ବାହାଘର ଆଉ ଏ ବାହାଘରରେ ବହୁତ ତଫାତ୍ ଅଛି। ନୂଆ ନୂଆ ବାହା ହେଇଛନ୍ତି, ଦିଲ୍ଲୀରେ ଯାଇ ବାହା ହେଇଗଲେ, ଓଡ଼ିଶାରେ ବାହା ହେଲେନି। ସିଏ ଯେତେବେଳେ ବାହା ହେଇଥିଲେ ବର୍ଷାଙ୍କୁ, ଯେଉଁ ଜୋରଦାର ହେଇଥିଲା, ମାନେ ବାଜା ଫାଜା ବାଜି ଭୋଜିର ମାନେ ଅଲଗା ପ୍ରକାର ହେଇଥିଲା। କିନ୍ତୁ ଏ ଯେଉଁ ଦିଲ୍ଲୀରେ ଯାଇ ଲୁଚିକି ବାହା ହେଇଗଲେ, ଏ ବାହାଘର ଆଜ୍ଞା ଏତେ ମଜା କେହି ଲୋକ ନେଇପାରିଲେନି। ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶାର ଝିଅ, ଓଡ଼ିଆ ଝିଅ, ତାଙ୍କ ସଂସ୍କାର ଆଉ ଆଙ୍କ ସଂସ୍କାର ଭିତରେ ବହୁତ ତଫାତ୍ ରହିବ ଆଜ୍ଞା। ଏଠି ଲୋକ କାହାର ନୁହନ୍ତି, ଯୁଆଡ଼େ ବର୍ଷା ସିଆଡ଼େ ଛତା। ମୁଁ ବି ସେଇଆ। ଏଠି ଅନୁଭବ ବାହା ହେଲାଣି 2ଟା, ଜାଗୃତି ବାହା ହେଉଛି 4ଟା, ଏଠି ବର୍ଷା ପ୍ରିୟଦର୍ଶିନୀ ରହିଗଲେ ଏକା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଏକ୍ସପ୍ରେସ୍ ନ୍ୟୁଜ୍କୁ। ଆଜି ଆମେ ଭେଟିବା ମିସ୍ କୁଇନ୍, ଯାହାଙ୍କୁ କି ଆପଣ ଭଲ ଭାବେ ଜାଣିଥିବେ ସୋସିଆଲ ମିଡ଼ିଆରେ। ସିଏ ଜଣେ ଲେଡ଼ି ରୋଷ୍ଟର ବା କମେଡ଼ି କରନ୍ତି ଏବଂ ଟ୍ରୋଲ୍ ମଧ୍ୟ କରନ୍ତି, କିନ୍ତୁ ସେ ନିଜେ ସ୍ୱୀକାର କରନ୍ତି ନାହିଁ, ସେ କୁହନ୍ତି ଯେ ମୁଁ କମେଡ଼ି କରେ। ଆଜି ତାଙ୍କ ସହିତ କଥା ହେବା, ଜାଣିବା। ଏଇ ଗତ କିଛି ଦିନ ତଳେ, ହୁଏତ 8-10 ଦିନ ତଳେ ଅନୁଭବ ମହାନ୍ତି, ଯିଏକି ଓଡ଼ିଶାର ସୁପରଷ୍ଟାର ଏବଂ ପୂର୍ବତନ MP ସାଂସଦ ଥିଲେ, ତାଙ୍କର ବିବାହକୁ ନେଇକି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, କିଛିଟା ବିବାଦପୂର୍ଣ୍ଣ ମନ୍ତବ୍ୟ ବି ଆସୁଛି। ସେ ବିଷୟରେ କଥା ହେବା, ଜାଣିବା କ'ଣ ସନ୍ଧ୍ୟା ସେ ବିଷୟରେ ମତାମତ ରଖିବେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଏକ୍ସପ୍ରେସକୁ।
ନମସ୍କାର। ଆଉ ଅନୁଭବ କଥା ପଚାରୁଛନ୍ତି ଯେ ଏବେ ନୂଆ ନୂଆ ବାହା ହେଇଛନ୍ତି, ଦିଲ୍ଲୀରେ ଯାଇ ବାହା ହେଇଗଲେ, ଓଡ଼ିଶାରେ ବାହା ହେଲେନି। କାହିଁକିନା ଓଡ଼ିଶାରେ ଯେତେବେଳେ ପ୍ରଥମ ବିବାହ କରିଥିଲେ ଆମର ବର୍ଷା ପ୍ରିୟଦର୍ଶିନୀଙ୍କୁ, ସେ ବାହାଘର ଆଉ ଏ ବାହାଘରରେ ବହୁତ ତଫାତ୍ ଅଛି। ସିଏ ଯେତେବେଳେ ବାହା ହେଇଥିଲେ ବର୍ଷାଙ୍କୁ, ଯେଉଁ ଜୋରଦାର ହେଇଥିଲା, ମାନେ ବାଜା ଫାଜା ବାଜି ଭୋଜିର ମାନେ ଅଲଗା ପ୍ରକାର ହେଇଥିଲା। କିନ୍ତୁ ଏ ଯେଉଁ ଦିଲ୍ଲୀରେ ଯାଇ ଲୁଚିକି ବାହା ହେଇଗଲେ, ଏ ବାହାଘର ଆଜ୍ଞା ଏତେ ମଜା କେହି ଲୋକ ନେଇପାରିଲେନି। ଯେତିକି ଲୋକ ଯାଇଥିଲେ, ଯେଉଁ ମିଡ଼ିଆ ଭାଇମାନେ ଯାଇଥିଲେ, ସେଇମାନେ ଦେଖିଛନ୍ତି, ସେଇମାନେ ରେକର୍ଡ଼ କଲେ, ସେଇମାନେ ଛାଡ଼ିଲେ, ଆମେ ଦେଖିଲୁ। ଆଉ ବାକି ରହିଲା ଆମର ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶାର ଝିଅ, ଓଡ଼ିଆ ଝିଅ, ତାଙ୍କ ସଂସ୍କାର ଆଉ ଆଙ୍କ ସଂସ୍କାର ଭିତରେ ବହୁତ ତଫାତ୍ ରହିବ। ସିଏ ଗୋଟେ
ରହିବ ବୋଲି କେମିତି ଭାବୁଛନ୍ତି ଆପଣ, ଯେହେତୁ ଜାଗୃତି ଶୁକ୍ଳା ନନ୍ ଓଡ଼ିଆ ଝିଅ, ଯାହା ଆପଣ ଆମେ ବି ଜାଣିଛେ ସୋସିଆଲ ମିଡ଼ିଆରେ?
ହଁ, ସିଏ ଗୋଟେ ନନ୍ ଓଡ଼ିଆ ଝିଅ, ସିଏ ହିନ୍ଦୀରେ କଥା କୁହନ୍ତି, ଓଡ଼ିଆ ଏତେ କହିପାରନ୍ତି, ମୁଁ ତ କେବେ ଶୁଣିନି ଓଡ଼ିଆ କହିବାର, ହିନ୍ଦୀରେ କଥା କୁହନ୍ତି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଅନୁଭବ ଭାଇ ଯେଉଁ ବାହା ହେଇକି ନେଇ ଆସିଲେ, ସିଏ ତାଙ୍କ ମା କ'ଣ ତାଙ୍କ କଥା ବୁଝିପାରିବେ? ସେ ତାଙ୍କ ଯେଉଁ ଜାଗୃତିଙ୍କ କଥା ତାଙ୍କ ମା ବୁଝିପାରିବେ? ମୋତେ ତ ଆଜ୍ଞା କାହିଁ ଲାଗୁନି। କିନ୍ତୁ ଏ ବାହାଘରେ କିଛି ଲୋକ ଆକୁ ବିରୋଧ କରୁଛନ୍ତି, କିଛି ଲୋକ ସପୋର୍ଟ କରୁଛନ୍ତି, କିଛି ଲୋକ ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀ ଯୋଡ଼ିକୁ ଭଲ ପାଆନ୍ତି, ଏବେ କିଛି ଲୋକ ଜାଗୃତି ଆଉ ଅନୁଭବଙ୍କ ଯୋଡ଼ିକୁ ଭଲ ପାଇଲେ। ଆଜ୍ଞା, ଏଠି ଲୋକ କାହାର ନୁହନ୍ତି, ଯୁଆଡ଼େ ବର୍ଷା ସିଆଡ଼େ ଛତା। ମୁଁ ବି ସେଇଆ।
ତାମାନେ ଆପଣ କହିବା କଥା ଯୁଆଡ଼େ ବର୍ଷା ସିଆଡ଼େ ଆପଣ, ଅନୁଭବ ଭାଇଙ୍କ ଆଡ଼େ ନାହାନ୍ତି, ଆପଣଙ୍କର କହିବା କଥା ବର୍ଷା ମ୍ୟାଡ଼ାମଙ୍କ ଆଡ଼େ ଆପଣ ଅଛନ୍ତି ବୋଧହୁଏ।
ଯୁଆଡ଼େ ବର୍ଷା ନାଇଁ, ଯୁଆଡ଼େ ବର୍ଷା ସିଆଡ଼େ ଅନୁଭବ ରହିବା କଥା, କିନ୍ତୁ ଏଠି କଥା ଅଲଗା, ଯୁଆଡ଼େ ବର୍ଷା ସିଆଡ଼େ ଛତା। ମୁଁ ରହିନି।
ମ୍ୟାଡ଼ାମ୍, ଯାହା ଶୁଣିବାକୁ ମିଳୁଛି ସୋସିଆଲ ମିଡ଼ିଆରେ, ଜାଗୃତି ଶୁକ୍ଳାଙ୍କର କୁଆଡ଼େ ଆଗରୁ 3 ଥର ବିବାହ ହୋଇସାରିଛି। ଏ ବିଷୟରେ କ'ଣ ଆପଣ ଜାଣିଛନ୍ତି, କ'ଣ କହିବେ?
ମୁଁ ଗୋଟିଏ କଥା ବୁଝିପାରୁନି, ସୋସିଆଲ ମିଡ଼ିଆଟା ଆକ୍ଚୁଆଲି କ'ଣ? ଯେତେବେଳେ ଅନୁଭବ ଜାଗୃତିଙ୍କୁ ବିବାହ କରିନଥିଲେ, କାହିଁ ସେତେବେଳେ ତ ଏ କଥାଟା ଉଠୁନଥିଲା କି ଜାଗୃତି 3ଟା ବିବାହ କରିଛନ୍ତି ବୋଲି। ଏବେ ଯେତେବେଳେ ଅନୁଭବକୁ ମ୍ୟାରେଜ୍ କରିସାରିଲେ, ଏବେ କାହିଁକି ସେ କଥା ଉଠୁଛି ଯେ ଜାଗୃତି ଶୁକ୍ଳା ଆଗରୁ 3ଟା ବାହା ହେଇଥିଲେ ବୋଲି, କି 4ଟା ବାହା ହେଇଥିଲେ ବୋଲି, କି 5ଟା?
ଯାହା ଶୁଣାଯାଉଛି, ଆଗରୁ କୁଆଡ଼େ ଅନୁଭବଙ୍କର ତାଙ୍କ ସାଙ୍ଗରେ କିଛି ଲଭ୍ ଆଫେୟାର୍ସ ଥିଲା।
ହଁ, ସେଇ ଲଭ୍ ଆଫେୟାର୍ସ ଥିଲା ବୋଲି ବର୍ଷା ତାଙ୍କୁ ବିରୋଧ କରୁଥିଲେ। ସେଇ କଥାକୁ ନେଇ ବର୍ଷା ବି ବହୁତ ଥର କହିଛନ୍ତି କି ତାଙ୍କ ଜାଗୃତି ପାଇଁ ଏସବୁ ଝଗଡ଼ା ହେଇଛି, ଜାଗୃତି ପାଇଁ ମୋ ସଂସାର ଭାଙ୍ଗିଛି। ଏ କଥାଟା ଆଜ୍ଞା ସତ ହେଇଗଲା। ଯେଉଁ କଥା ବର୍ଷା ପ୍ରିୟଦର୍ଶିନୀ କହୁଥିଲେ, ଆଜି ସେ କଥାଟା ସତ ହେଇ ପ୍ରମାଣ ହେଇଗଲା। ଯଦି ଅନୁଭବ ସେମିତି ନ କରିଥାନ୍ତେ, ଆଜି କାହିଁକି ବାହା ହେଇଥାନ୍ତେ? କାହିଁ ବାହା ହେଇଥିଲେ? ଯଦି ତାଙ୍କର ସେଠି ବାନ୍ଧବୀ ଥିଲେ, ଆଜି ବଧୂ କାହିଁକି ହେଲେ?
ନାଇଁ, ତାମାନେ କ'ଣ ବାନ୍ଧବୀ କ'ଣ ବଧୂ ହେଇପାରିବେ ନାହିଁ?
ହେଇପାରିବେ, କିନ୍ତୁ ଜଣକୁ ଦୁଃଖ ଦେଇକି ଆଉ ଜଣଙ୍କ ସାଙ୍ଗରେ ବାହା ହେଇ ଖୁସିରେ ରହିବାଟା ସେଇଟା କ'ଣ ଠିକ୍?
ତାର ଯାହା କୋର୍ଟର ନିଷ୍ପତ୍ତି କ୍ରମେ ଉଭୟଙ୍କ ଭିତରେ ବିବାହ ବିଚ୍ଛେଦ ହେଲା ଏବଂ ତାପରେ ମଧ୍ୟ ଅନୁଭବ ବିବାହ କଲେ।
ବିବାହ ବିଚ୍ଛେଦ ହେବାଟା କିଛି ନାହିଁ, ଏମିତି ବହୁତ ଲୋକଙ୍କର ଡିଭୋର୍ସ ହେଉଛି। କିନ୍ତୁ ଅନୁଭବ ମହାନ୍ତି କ'ଣ କହିଥିଲେ? କହିଥିଲେ ମୋର ସେମିତି କିଛି କାହା ସାଙ୍ଗରେ ଆଫେୟାର ନାହିଁ, ମୁଁ କାହାକୁ ଭଲ ପାଇ ନାହିଁ, ମୋର ଜାଗୃତି ଶୁକ୍ଳା ହେଉଛନ୍ତି ମୋର ବାନ୍ଧବୀ। ବର୍ଷା ମିଛଟାରେ ସନ୍ଦେହ କରୁଛନ୍ତି, କିନ୍ତୁ ବର୍ଷା ଯେଉଁ କଥାଟାକୁ ଧରିଥିଲେ ସେ ପଏଣ୍ଟ ପୁରା ସଠିକ୍ ଭାବରେ।
ଆଜି ଦେଖାଗଲା।
ଯାହାକି ଅନୁଭବ ମହାନ୍ତି ତାକୁ ପ୍ରମାଣିତ
ପ୍ରମାଣିତ କରିଦେଲେ। ହଁ, ସତ କଥା, ପ୍ରମାଣିତ କରିଦେଲେ। ଲୋକ ଜାଣିଗଲେ ନାଇଁ, ବର୍ଷା ପ୍ରିୟଦର୍ଶିନୀ ଯାହା କହୁଥିଲେ ଠିକ୍ କହୁଥିଲେ। ଏଠି ଅନୁଭବ ବାହା ହେଲାଣି 2ଟା, ଜାଗୃତି ବାହା ହେଉଛି 4ଟା, ଏଠି ବର୍ଷା ପ୍ରିୟଦର୍ଶିନୀ ରହିଗଲେ ଏକା।
ମ୍ୟାଡ଼ାମ୍, ଆଉ ଗୋଟେ ଶୁଣାଯାଉଛି ସୋସିଆଲ ମିଡ଼ିଆରେ ଜଣେ ଭୂତଙ୍କ ବାବା କିଏ ଅଛନ୍ତି, ସେ ଯାହା କହୁଛନ୍ତି, ଆପଣ ଦେଖିଥିବେ ତାଙ୍କର ନ୍ୟୁଜ୍ ହୁଏତ, ଯେ କ'ଣ ବିବାହ 6 ମାସ ତିଷ୍ଠିବ ନାହିଁ, ଏମିତି ସବୁ କହୁଛନ୍ତି। ଏହା କେତେ ଦୂର ଠିକ୍ ଆପଣଙ୍କୁ ଲାଗୁଛି?
ନାଇଁ, ସେ 6 ମାସ ତିଷ୍ଠିବନି ବୋଲି କହିନାହାନ୍ତି। ସେ କହିଛନ୍ତି, ସେ ହେଉଛନ୍ତି 40 କୋଟି ଭୂତଙ୍କର ରାଜା। ସେ ବାବାଜୀ ଅଛନ୍ତି, ସେ ଭୂତମାନଙ୍କର ରାଜା। ସେ ଭୂତମାନଙ୍କୁ ଗୋଟେ ଘରେ ଆଣି ରଖିଛନ୍ତି। ସିଏ କହିଛନ୍ତି ଯେ ଅନୁଭବ ଆଉ ଜାଗୃତିଙ୍କର 6 ମାସ ଭିତରେ ପୁତ୍ର ସନ୍ତାନ ହେବ, ତାଙ୍କୁ ବାହା ହେଇଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ ପୁତ୍ର ସନ୍ତାନ ଦେଇପାରିଲେନି, କିନ୍ତୁ ଜାଗୃତି ଶୁକ୍ଳା 6 ମାସ ଭିତରେ ପୁତ୍ର ସନ୍ତାନ ଦେବେ, ସେ କଥାଟା କହିଛନ୍ତି। ସେ ବାବାଙ୍କର ତ ପଛ ମୁଣ୍ଡ ମାଡ଼ ହେଇଯାଇଛି, ତାଙ୍କୁ କିଏ ବାଡ଼େଇଛି ଆଜ୍ଞା କିଛି ଜଣା ନାହିଁ, କିନ୍ତୁ ସିଏ କ'ଣ ଗପୁଛନ୍ତି ସେ ନିଜେ ହିଁ ଜାଣିଥିବେ। ଏଇଟା କେମିତି ଆଜ୍ଞା ସମ୍ଭବ ଆପଣ କହୁନାହାନ୍ତି? ସେ ବାବାଙ୍କୁ ମୋର ଭେଟ କରିବା ଦରକାର ଆକ୍ଚୁଆଲି।
ଆଜ୍ଞା, ତାହେଲେ ଆପଣ ଭୂତଙ୍କ ସର୍ଦ୍ଦାର ହେବାକୁ ଚାହୁଁଛନ୍ତି?
ମୁଁ ବି ଭୂତ ସର୍ଦ୍ଦାର ହେବାକୁ ଚାହୁଁଛି। ଭୂତମାନଙ୍କୁ ସେ ରଖିଛନ୍ତି, ଖାଇବା ପିଇବା ଦେଉଛନ୍ତି, ତାକୁ ଗୋଟେ ଝୁଲାରେ ବସି ଝୁଲଉଛନ୍ତି, କ'ଣ ସେ କହୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।